ଫ୍ରେଣ୍ଡସ୍, ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସୁଜିରେ ଗୋଟେ ନୂଆ ଟେଷ୍ଟି ଆଇଟମ୍ଟେ ବନେଇବି। ଛୁଆଠୁ ବଡ଼ ଯାଏଁ ସମସ୍ତଙ୍କୁ ଖାଇବା ପିଇବା ପସନ୍ଦ ଆସିବ। ଆପଣମାନେ ଚାହିଁଲେ ଏହାକୁ ଡିନର କିମ୍ବା ବ୍ରେକଫାଷ୍ଟରେ ବନେଇ ଖାଇପାରିବେ। ଆଉ ଥରୁଟିଏ ଏହାକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ନରମ ଆଉ ସୁଆଦିଆ ଲାଗିବ। ବିଶେଷ କରି ଛୁଆମାନଙ୍କୁ ଯଦି ଆପଣମାନେ ଟିଫିନରେ କରିକି ଦେବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଆଜି ରେସିପିଟି ଫଟାଫଟ ଷ୍ଟାର୍ଟ କରିନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ଭାବରେ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ସୁଜି ମସଲା ପରଟା ବନେଇବା ପାଇଁ ମୁଁ ଟିକେ ଗୋଟେ ଗିନା ସୁଜି ନେଇଛି ଆଉ ଗୋଟେ ଗିନା ଅଟା ନେଇଛି। ସେମ୍ ମେଜରିଂରେ ମୁଁ ଦୁଇଟା ଗିନାରେ ଦୁଇଟା ଜିନିଷ ନେଇଯାଇଛି। ଆଉ ମସଲା ଷ୍ଟଫିଂ ପାଇଁ ମୁଁ ଏଠି କୋବି ନେଇଛି, ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ଗୋଟେ ଗାଜରକୁ ପୁରା ଚପ୍ଡ କରି ନେଇଛି। ତାପରେ ଏଠି ଗୋଟେ ପିଆଜକୁ ପୁରା ଚପ୍ଡ କରିଛି। ସେଠି ଦେଖନ୍ତୁ, ଚାରି ପାଞ୍ଚଟି ରସୁଣକୁ ବି ଟିକ ଟିକ କରି କାଟି ନେଇଛି। ତାପରେ ମସଲା, ଶୁଖା ମସଲାରେ ଏଠି ମୁଁ ଦେଖନ୍ତୁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଠି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଏଠି 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। ଆଉ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ଗରମ ମସଲା ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ସୁଜିର ଡୋ ବନାଇବା ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରିଛି। ଯେଉଁ ଗିନାରେ ସୁଜି ନେଇଥିଲି, ସେଇ ମେଜରମେଣ୍ଟରେ ଏଠି 2 ଗିନା ମୁଁ ପାଣି ଦେବି। 1 ଟି ସ୍ପୁନ୍ ଲୁଣ ଦେଉଛି, 1 ଟି ସ୍ପୁନ୍ ଚିନି ଦେଇଦେଉଛି। ଚିନିଟା ଅପସନାଲ୍ ଅଛି, ଚିନି ଦେଲେ ଟିକେ ସ୍ୱାଦଟା ତାର ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଚିନି ବ୍ୟବହାର ନ କରିପାରିବେ। ମୁଁ ଗୋଟେ ସ୍ପୁନ୍ ଘିଅ ଦେଇଦେଉଛି। ପାଣିଟା ଫୁଟିଗଲା ପରେ ତାପରେ ଆମେ ସୁଜିଟାକୁ ଦେବା। ଏବେ ପାଣି ଫୁଟିଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି। ତାପରେ ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରି ଦେଇକି ତାକୁ ଗୋଳେଇ ନେବା। ଧ୍ୟାନ ରଖିବେ ସୁଜି ଯେ ବିଣ୍ଡା ନ ହୁଏ। ଏବାକୁ ଲୋ ଫ୍ଲେମ୍ରେ ସୁଜିଟି ପୁରା ହବା ଭଲକିରି ହବା ଯାଏଁକେ ଆମେ ତାକୁ 4ରୁ 5 ମିନିଟ୍ ଯାଏଁକେ ଭଲ ଭାବରେ ଗୋଳେଇ ନେବା। 3ରୁ 4 ମିନିଟ୍ ହେଇସାରିଲାଣି। ସୁଜିଟି କେମିତି ଛାଡ଼ି ଯାଉଛି କଢ଼େଇରୁ। ଏବେ ସୁଜିଟି ଆମର ହେଇଯାଇଛି। ଏବେ ତାକୁ ଆମେ ଟିକେ 5 ମିନିଟ୍ ଯାଏଁକେ ଥଣ୍ଡା, ଗ୍ୟାସ୍ ବନ୍ଦ କରିକି ତାକୁ 5 ମିନିଟ୍ ଯାଏଁକେ ଥଣ୍ଡା କରିନେବା। ଏବେ ଷ୍ଟଫିଂ ମସଲାଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି ଏବଂ ରସୁଣକୁ ଦେଇଦେଉଛି। କଟା ପିଆଜକୁ ଦେଇଦେଉଛି। ଏବେ ଅଧଘଣ୍ଟେ ହେଇସାରିଲାଣି, ସେଥିରେ ମୁଁ ଗାଜର ଆଉ କୋବିକି ଦେଇଦେଉଛି। ଆମେ ଲୋ ଫ୍ଲେମ୍ରେ ଆମେ ଆକୁ 2 ମିନିଟ୍ ଯାଏଁ ଟିକେ ଭଲ ଭାବରେ କୁକ୍ କରିବା। 2 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ସବୁ ଶୁଖା ମସଲାକୁ ମୁଁ ସେଥିରେ ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିନେଇକି ଆମେ 1 ମିନିଟ୍ ଯାଏଁ ତାକୁ ଆଉ ଭଲ ଭାବରେ କୁକ୍ କରିନେବା। ଏବେ ଟିକେ ଆମେ ପାଣି ଦେଇଦେବା। ମସଲା ବି ପ୍ରସ୍ତୁତ ହେଇସାରିଲାଣି, ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। 5 ମିନିଟ୍ ପରେ ମୋ ସୁଜିଟା ହାଲକା ଗରମ ଅଛି। ସୁଜି ପୁରା ଥଣ୍ଡା କରିବେନି, ନହେଲେ ସେ ଟାଣ ହେଇଯିବ। ଏ ରଖିଦେଇ ଅଟାକୁ ସବୁ ଦେଇଦେଉଛି। ଭଲ ଭାବରେ ଚକଟି ନେବା। ଯଦି ହାତକୁ ଟିକେ ଗରମ ଲାଗିବ, ତାହେଲେ ପାଖରେ ଟିକେ ପାଣି ରଖିଥିବେ, ଥଣ୍ଡା ପାଣି, ସେଟା ହାତଟା ଟିକେ ବୁଡ଼େଇ ଦେବେ।
ଏଥିରେ ପାଣି ଦେଉଛି। ଆପଣ ପାଣି ଯଦି ଆବଶ୍ୟକ ହେବ, ତାହେଲେ ପାଣି ଏଥିରେ ଦେଇ ଟିକେ ଚକଟି ନେବେ। ସୁଜିକି ପୁରା ଭଲ ଭାବରେ 5 ମିନିଟ୍ ଯାକେ ଭଲ ଭାବରେ ଦଳି ନେବା, ଯେମିତି ଅଟା ସୁଜି ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ସୁଜିଟି ପୁରା ଭଲ ଭାବରେ ଚକଟି ହେଇସାରିଲାଣି, ପୁରା ସଫ୍ଟ ହେଇଛି ପୁରା। ଚାଲନ୍ତୁ, ଏବେ ପରଟା ପ୍ରସ୍ତୁତ କରିବା। ଏବେ ଛୋଟ ଛୋଟ ବଲ୍ ଆକାରରେ ଗଢ଼ି ନେବା। ଏଇ ସାଇଜ୍ ହେବେ ସବୁ ବଲ୍କୁ ଆମେ ଗଢ଼ି ନେବା। ଦେଖନ୍ତୁ, ଗୁଳକୁ ଏମିତି ଭାବରେ କରିଦେବା ଟିକେ ଟିକେ ଏମିତି। ତାପରେ ଷ୍ଟଫିଂ ଦେଇଦେବା ଏମିତି ମସଲାକୁ। ମସଲା ଦେଲା ପରେ ଏମିତି ଅଟା ଦେଇଦେବା ତା ଦେହରେ। ଅଟା ଦେଇ ତାକୁ ବେଲି ନେବା। ଏହିପରି ଭାବରେ ଆମେ ସବୁ ପରଟାକୁ ଷ୍ଟଫିଂ ଦେଇକି ପ୍ରସ୍ତୁତ କରିନେବା। ଏବେ ମୁଁ ଆଇରନ୍ ତାୱାକୁ ଗରମ କରିନେଇଛି। ବେଲି ରଖିଥିବା ପରଟା ଦେଇଦେବା। ଟିକେ ପରଟା ସେକି ହେଇସାରିଲାଣି। ଏବେ ଏଥିରେ ମୁଁ ଦେଶୀ ଘିଅ ଦେଇଦେଉଛି। ଫ୍ଲେମ୍କୁ ଲୋ ରଖିବା। ପୁରା ଲାଲ ହେବା ଯାକେ ପରଟାକୁ ସେକି ନେବା ଭଲ ଭାବରେ। ଦେଖନ୍ତୁ, ପରଟା ପୁରା ଲାଲ ହେଇସାରିଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ସବୁ ପରଟାକୁ ଏଇଭଳି ଭାବରେ ଆମେ ସେକି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ସୁଜି ମସଲା ପରଟା। ଦେଖନ୍ତୁ, ତା ଟେକ୍ସଚର ଦେଖନ୍ତୁ, ସୁନ୍ଦର ହେଇଛି। ଏହାକୁ ଗରମ ଗରମ ଟମାଟୋ ସସ୍ ସହିତ ଖାଆନ୍ତୁ, ଏହା ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଥରେ ନିଶ୍ଚିନ୍ତ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।